ଶୁଣିଲାନି ପ୍ରଶାସନ, ଶୋଷ ମେଣ୍ଟାଇବାକୁ ନିଜେ କୂଅ ଖୋଳିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଜଲତାର ପଞ୍ଚାୟତ ଲୁଙ୍ଗୁରତାଲ ଗାଁର ଏ ପ୍ରେରଣାଦାୟୀ ଖବର। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଗାଁ ଲୋକ ବହୁବାର ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପଞ୍ଚାୟତ ଏବଂ ବ୍ଲକ ଯାଇ ଗୁହାରି କରିଥିଲେ। ହେଲେ ଗ୍ରାମବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିଲେ। ଏଣୁ ଗାଁ ଲୋକ ବୈଠକ କରି ନିଜେ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିଲେ। ଗାଁ ଲୋକ ସମସ୍ତେ ମିଳିମିଶି ଶ୍ରମଦାନ କରିବା ସହ 15,000 ଟଙ୍କା ଖର୍ଚ୍ଚ କରି କୂଅ ଖୋଳିଛନ୍ତି। ଗାଁ ଲୋକଙ୍କ ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ଗଭର୍ଣ୍ଣମେଣ୍ଟ ତ ଆମକୁ ପାଣି ଦେଉନି, ଜେଇ ତ ମନା କଲେ, ଆଉ ଆମକୁ ପାଣି ନିହାତି ଆବଶ୍ୟକ। ସେଥିପାଇଁ ବୋଲିକି ଗାଁ ଲୋକ ସମସ୍ତେ ମିଳିମିଶିକି 3 ଦିନ ହେଉଛି ଆମେ କୂଅ ଖୋଳିଲୁ। ପୁଣି ଏବେ ନନ୍ଦ ଆଣିଲୁ, ନନ୍ଦ ଆଣିକି ନନ୍ଦ ପକାଉଛୁ। ସେ ପାଣିରେ ହିଁ ଆମେ ଏବେ ଶୋଷ ମେଣ୍ଟେଇବୁ। ଯେହେତୁ ସରକାର ସୁବିଧା ଯେତେବେଳେ ଆମେ ପାଇବୁ ନାହିଁ ବୋଲିକି ଜାଣିଲୁ, ନିଜେ ପରିଶ୍ରମ କରିକି ପାଣିଟା ସୁବିଧା କରିଛୁ। ମିନିମମ୍ ସେ ନନ୍ଦ ପାଇଁ ଆଉ ଗାଡ଼ି ଭଡ଼ା ଆଉ ଏ ଯେଉଁ ମଟର ଲଗେଇଛୁ, ପାଣି ଝିକେଇଛୁ କାଦୁଅ ପାଣି କାଢ଼ିବା ପାଇଁ, ଏଇଟା ପାଖାପାଖି 15,000 ଟଙ୍କା ଏମିତି ଖର୍ଚ୍ଚ ହେଇଛି। ସେଇଟା ବି ଗାଁ ଲୋକ ଚାନ୍ଦା କରିକି ଆମେ ସେଇଟା ବ୍ୟବସ୍ଥା କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗୁଣୁପୁର ରିପୋର୍ଟର ଭି ସତୀଶ କୁମାର। ସତୀଶ, ନିଶ୍ଚିତ ରୂପେ ଗୋଟେ ପ୍ରେରଣାଦାୟୀ ଖବର। ପ୍ରଶାସନକୁ ବାରମ୍ବାର ଗୁହାରି କଲେ, କିନ୍ତୁ ପ୍ରଶାସନ ଯେହେତୁ ଶୁଣିଲା ନାହିଁ, ନିଜେ ଶ୍ରମଦାନ କରି ହାତରୁ ଟଙ୍କା ଖର୍ଚ୍ଚ କରି ଗ୍ରାମବାସୀ କୂଅ ଖୋଳିଛନ୍ତି। ଇଏ କ'ଣ ସ୍ଥିତି ଉପୁଜିଲା ଯେଉଁଥିପାଇଁ ବାଧ୍ୟ ହେଲେ ନିଜେ ଗ୍ରାମବାସୀମାନେ କୂଅ ଖୋଳିବା ପାଇଁ, ସତୀଶ?
ହଁ, ହେଲିନା, ପ୍ରଶାସନକୁ ବାରମ୍ବାର ଲୁଙ୍ଗୁରତାଲ ଗାଁ ଲୋକ ଅଭିଯୋଗ କରୁଥିଲେ ମଧ୍ୟ ସେ ଅଞ୍ଚଳରେ ପାଇପ୍ ଖୋଳିବାକୁ ସମ୍ଭବପର ହେଇପାରୁନଥିଲା ଏବଂ ପ୍ରଶାସନକୁ ଅନୁରୋଧ କରୁଥିଲେ ମଧ୍ୟ ସେ ଅଞ୍ଚଳରେ ନଳକୂପ ବି କୌଣସି କୂଅ ମଧ୍ୟ କରିବାକୁ ସକ୍ଷମ ହେଇପାରୁନଥିଲେ। ଫଳରେ ବାଧ୍ୟ ହେଇ ଗାଁ ଲୋକେ ନିଜ ପଇସା, ନିଜ ଶ୍ରମଦାନ କରିକି, ନିଜ ଟଙ୍କା ଚାନ୍ଦା ଆଦାୟ କରିକି ସେମାନେ ନିଜେ 3 ଦିନ ଧରି ଲାଗିଲା ସେମାନଙ୍କୁ କୂଅ ଖୋଳିବାକୁ। ଫଳରେ ସେ ଜାଗାରେ ଛୋଟିଆ କୂଅଟି ନିଜ ନିଜ ଶ୍ରମରେ ଖୋଳିଥିଲେ, ଏଲିନା।
ସତୀଶ, ଇଏ ଯେହେତୁ କୂଅ ନଥିଲା, କେତେ ଅସୁବିଧା ଭୋଗୁଥିଲେ, କେତେ ସମସ୍ୟା ଭୋଗୁଥିଲେ ଗ୍ରାମବାସୀ, ଆଉ ଏବେ ଯେତେବେଳେ କୂଅ ହୋଇଯାଇଛି ସେମାନଙ୍କୁ କେତେ ସୁବିଧା ମିଳିବ, ସତୀଶ?
ସେମାନଙ୍କର ମୁହଁରୁ ବହୁତ ଖୁସି ଅନୁଭବ କରୁଥିଲେ, କାରଣ ସେ ଅଞ୍ଚଳରେ କିଛି ଘର ପାହାଡିଆ ଅଞ୍ଚଳ ଥିଲା, ଆଉ କିଛି 10ଟା, ଗୋଟେ ଜାଗାରେ 10ଟି ଘର, ଅନ୍ୟ ଜାଗାରେ 15ଟି ଘର, ପାଖାପାଖି ସେ ଅଞ୍ଚଳରେ 200ରୁ 300 ଲୋକ ବସବାସ କରୁଥିଲେ। କାରଣ ପାଣି ଯେତେବେଳେ ତାଙ୍କୁ ବୋଲେ ଦେଖିବାକୁ ପାଇଲେ, ପାଣି ଜାଗାରେ ପଡିଲା, ସେମାନଙ୍କ ମନରେ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି, ଏଲିନା।
ସତୀଶ, ପାଣି ନଥିଲା ପୂର୍ବରୁ, ସେଥିପାଇଁ ସେମାନେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ। ପ୍ରଶାସନ ତରଫରୁ ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଥିଲା କି, ସତୀଶ?
ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେ ଅଞ୍ଚଳରେ ଗୋଟେ ସୋଲାର ନଳକୂପର 2-3 ବର୍ଷ ତଳେ ନଳକୂପର ସୋଲାର ପାଇପ୍ ବସାଇବାର ବ୍ୟବସ୍ଥା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ନଳକୂପ ବସାଇ ପାରିନଥିଲେ। ଫଳରେ ବାଧ୍ୟ ହେଇ ଗାଁ ଲୋକେ ନିଜ ଟଙ୍କାରେ, ନିଜ ପଇସାରେ କୂଅ ଖୋଳିବା ଲାଗିଲେ, ଏଲିନା।
ବିଲକୁଲ, ନିଜ ଟଙ୍କା ନିଜେ ପଇସା ଖର୍ଚ୍ଚ କରିଛନ୍ତି, ନିଜେ ଶ୍ରମଦାନ କରି କୂଅ ଖୋଳିଛନ୍ତି। ଇଏ ଖବର ବର୍ତ୍ତମାନ ପ୍ରଶାସନ ନିକଟରେ ପହଞ୍ଚିଛି କି? ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯିବ କି ଆଗକୁ, ସତୀଶ?
ପ୍ରଶାସନ ପାଖରେ ସେମାନେ ଯେତେବେଳେ ଆମେ ପହଞ୍ଚିଥିଲୁ, ଆମକୁ ଖବର ଦେଇଥିଲେ, ଆମେ ପହଞ୍ଚିଥିଲୁ, ସେ ସମୟରେ ପ୍ରଶାସନ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ପାଣିର ବ୍ୟବସ୍ଥା କରିପାରିନଥିଲେ, ନିଜ ଶ୍ରମଦାନ କରି ନିଜେ ଖର୍ଚ୍ଚରେ ଯେତେବେଳେ କୂଅ ଖୋଳିଲେ, ସେମାନଙ୍କ ମୋର ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଶାସନ ନିକଟରେ ମଧ୍ୟ ଖବର ପହଞ୍ଚିବ ବୋଲି ଆଶା ରଖିଥିବା ସେମାନେ କହିଛନ୍ତି।
ଧନ୍ୟବାଦ ସତୀଶ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ଜଲତାର ପଞ୍ଚାୟତ ଲୁଙ୍ଗୁରତାଲ ଗାଁରେ ଗୋଟିଏ ପ୍ରେରଣାଦାୟୀ ଖବର ସାମ୍ନାକୁ ଆସିଛି। ପାଣି ପିଇବା ପାଣିର ସମସ୍ୟା ଥିଲା, ସେଥିପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ଗୁହାରି କରିଥିଲେ। ପ୍ରଶାସନ ବାରମ୍ବାର ଶୁଣି ମଧ୍ୟ ଅଣଦେଖା କରିଥିଲା। ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ସେଭଳି ମିଳିନଥିଲା, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ତାପରେ ନିଜେ 3 ଦିନ କାଳ ନିଜର ଶ୍ରମଦାନ କରି ହାତରୁ 15,000 ଟଙ୍କା ଖର୍ଚ୍ଚ କରି ଗ୍ରାମବାସୀମାନେ ମିଳିତ ଭାବରେ କୂଅଟିଏ ଖୋଳିଛନ୍ତି।